घर से जब भी बाहर जाएं तो घर में विराजमान अपने प्रभु से मिलके जाएं और जब लौट कर आएं तो उनसे ज़रूर मिलें, क्योंकि उनको भी आपके घर लौटने का इंतज़ार रहता है। घर में एक नियम बनाइए कि जब भी आप बाहर निकले तो प्रभु को बोलें कि भगवान, आप साथ चलिए, आपको मेरे साथ रहना है। ऐसा बोलकर ही निकले, क्योंकि आप कितनी ही महंगी घड़ी क्यों ना पहने हो, समय तो प्रभु के हाथ में है ना। ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଥମେ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯଦି କେହି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ପିଲାମାନଙ୍କର ସେକା ଚାଲିଛି ବ୍ରେଡ଼୍, ଯେଉଁଟାକି ଗୁଆ ଘି ସହିତ ଗୁଆ ଘିଅରେ ବନେଇଛି। ତାଙ୍କର ଟ୍ୟୁସନ୍ ସାର୍ ଆସିଯିବେ, ସେଥିପାଇଁ ସେମାନେ ବ୍ରସ୍ କରିସାରିଲେଣି, ଏବେ ଖାଇବେ। ଏପଟରୁ କିନ୍ତୁ ମୋର କ୍ଷୀର ବସେଇଥିଲି, କ୍ଷୀରଟା ଛିଡ଼ିଗଲା, ଯେଉଁଟାକି ରାତିରେ ଯଦି ଟିକେ ଭୁଲି ଯାଇଥିବି କ୍ଷୀର ଫ୍ରିଜ୍ରେ ରଖିବା ପାଇଁ, ତାହେଲେ କ୍ଷୀରର ଅବସ୍ଥା ଏଇଆ ହେଇଯାଉଛି। କିନ୍ତୁ ସାର୍ଙ୍କୁ ତ ଭଲ ଲାଗେ ଛେନା, ମୋତେ ବି ଭଲ ଲାଗେ ଛେନା, କିନ୍ତୁ ମୋ ପୁଅ ଝିଅମାନେ ଖାଆନ୍ତିନି। କିନ୍ତୁ ଆପଣମାନଙ୍କୁ କେଉଁମାନଙ୍କୁ ଛେନା ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ, ଆପଣଙ୍କୁ ଭଲ ଲାଗେ କି ନାହିଁ। କିନ୍ତୁ ମୋର ଭାରି ପସନ୍ଦ ଛେନା। ଛେନା ଛିଡ଼ି ଯାଇଛି। କିନ୍ତୁ ଆମର ଏଠି କ୍ଷୀରଟା ଯେଉଁ ଦିଅନ୍ତି ଭାଇନା, ଭଲ କ୍ଷୀର ଦିଅନ୍ତି। ତାଙ୍କର ଛେନାଟା ପୁରା ବହୁତ ଭଲ ହୁଏ, ଭଲ ଲାଗେ ବି, ତା ଟେଷ୍ଟ ବି ଭଲ। ଟାଇମ୍ ଆସିକି 9ଟା ବାଜିଲାଣି। ସାର୍ ଆମର ଯାଇଛନ୍ତି କ'ଣ ଆଣିବା ପାଇଁ। ଆମର ତ ଜାଣିଛନ୍ତି ଆପଣମାନେ, ମାଛ ହୁଏ, ଚିକେନ୍ ମଟନ୍ ହୁଏନି ବେଶୀ। ଆମେ ଭଲ ପାଏନି ଖାଇବା ପାଇଁ, ଛୁଆମାନେ ତ ଖାଆନ୍ତିନି, ସେଥିପାଇଁ ହୁଏନି ବେଶୀ, ମାଛ ହୁଏ। ମାଛ ଆଣିବେ ସାର୍, ଆଉ କ'ଣ ପରିବାପତ୍ର କ'ଣ ଆଣିବେ, ଯାଇଛନ୍ତି, ଏତେ ଲେଟ୍ ହେଲାଣି। ଆଉ ମୁଁ ସେଇ ବସି ବସିକା ବସିଥିଲି ତ ମୁଁ କହିଲି ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ସାର୍ ତ ଆଜି ଖାଇଛନ୍ତି ମୁଢ଼ିର ଆମର ମିକ୍ସଚର୍, କାକୁଡ଼ି, ଟମାଟୋ ପକେଇକି ଖାଇଛନ୍ତି। ଆଉ ଜାଣିଛନ୍ତି ତ ଆପଣମାନେ, ମୁଁ ରବିବାର ଦିନ ଯାଏନି ଟିକେ ଗ୍ୟାସ୍ ପାଖକୁ ଶୀଘ୍ର। ତଥାପି ପିଲାମାନଙ୍କ ପାଇଁ ବ୍ରେଡ଼୍ ସେକି ଦେଇଥିଲି ଗୁଆ ଘିଅରେ, ସେମାନେ ଖାଇ ଦେଇଛନ୍ତି। ଆଉ ସାର୍ ମୁଢ଼ି ଖାଇ ଦେଇଛନ୍ତି, ଆଉ ଟିକେ ଫଳ ଟିକେ ଖାଇ ଦେଇଛନ୍ତି, ଆମର ଆପେଲ୍ ଆଉ ଡାଳିମ୍ବ। ଏମିତି ମୁଁ ଯାଏ, ସାର୍ ତ ଗଲେ, ଗେଟ୍ ଲଗେଇ ଦେଇଛି। ସାର୍ ପଳେଇଲେଣି କି ଟ୍ୟୁସନ୍ ସାରିକି? ପଳେଇଲେ? ଗେଟ୍ ଦେଇ ଦେଇଛ ନା? ସାର୍ କ'ଣ ପଢ଼େଇଲେ ଆଜି?
ମ୍ୟାଥ୍।
ମ୍ୟାଥ୍ ପଢ଼େଇଲେ। ତୁମର ସୋମବାର ଦିନ କ'ଣ ଅଛି କି ଟେଷ୍ଟ?
ମ୍ୟାଥ୍।
ଆଉ ସେଥିପାଇଁ ମ୍ୟାଥ୍ ପଢ଼େଇଲେ। ମ୍ୟାଥ୍ ଦେଇକି ଯାଇଛନ୍ତି କିଛି? ହେଁ, ଦେଇକି ଯାଇଛନ୍ତି। ଆଉ ଶୀଘ୍ର ଖାଇଦେ ଟିକେ, ଖାଇସାରିଲା ପରେ କରିବୁ। ଆଉ ଟାଇମ୍ 12। ସାର୍ ଏବେ ଆସିଲେ ମାର୍କେଟରୁ। ସେଇଟା କ'ଣ ଆଣିଛ? ବସ୍ତାର ଚାଉଳ ଆଣିଛ?
ନା, ଯାଇଥିଲି ତ ସେ ଗହମ।
ଓ, ବୋଉ ଘରକୁ ଯାଇଥିଲ ନା? ଓ, ଯେଉଁ ଗ୍ୟାସ୍ ଟାଙ୍କି ଦେଇତେ ସେଇପଟେ ଯାଇକି ସେଇପଟେ ଆସିଛ ନା? ଆଉ ବୋଉ ଏଇଠି ଗହମ ଦେଇଛି ଏତେ ବଡ଼ ବସ୍ତାର, କେତେ ଏଇଟା ଅଛି?
20 କିଲୋ ନା କେତେ?
20 କିଲୋ।
ୟାକୁ।
ଆଉ ସେଇଟା କ'ଣ? ବଡ଼ି।
ବଡ଼ି।
ବଡ଼ି ତ ତମର ପ୍ରିୟ ହେଲା। ଆଉ ଟିକେ ଖୋଲିଲ ଦେଖେ ବଡ଼ି ଗୁଡ଼ା କେମିତି ହେଇଛି।
ଇଏ ହେଲା ପିଠା।
ସେ ପିଠା, ପୋଡ଼ ପିଠା।
ପୋଡ଼ ପିଠା।
ଦେଖି ତାର କଲର୍ଟା କେମିତି ହେଇଛି। ହଁ, ଭଲ ହେଇଛି। ଏଇଟା ଖାଲି ଟିକେ ତାୱାରେ ଟିକେ ସେକିଦେଲେ ତ ବଢ଼ିଆ ଲାଗିବ। ବଡ଼ିଟା ଟିକେ ଖୋଲିଲେ ଦେଖ କଲର୍ଟା କେମିତି ହେଇଛି ବଡ଼ିର। ମୁଁ ଆପଣମାନଙ୍କୁ ତ ଜଣେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୋ ବୋଉ ବଡ଼ି ପକେଇତେ। ମୋ ବୋଉ ବଡ଼ି ଆଚାର ଏସବୁ କରିବାରେ ବୋଉ ପୁରା ଫାଷ୍ଟ କହିଲା ଭଳିଆ। ତାର ବି ବଡ଼ି ଗୁଡ଼ା ବଢ଼ିଆ ହୁଏ। ଦେଖନ୍ତୁ ତା କଲର୍ ଦେଖନ୍ତୁ। ଆଉ ନିଜେ ସିଏ ହାତର ଫେଣେଇ ଫେଣେଇ, ଏବେ ତ ତାର ଟିକେ ଦେହ ଖରାପ ରହୁଛି, ପ୍ରାୟ ବନେଇ ପାରୁନି। କିନ୍ତୁ ଆଗରୁ ଯେତେବେଳେ ଆମେ ଝିଅ ଥିଲୁ, ବୋଉ ଆମକୁ ଡାକୁଥିବ, ଆସ ଛାତକୁ ଆ ଟିକେ। ହେବ ସେଗୁଡ଼ା କିଏ କରିବ କହନି ବଡ଼ି ଫଡ଼ି, ଖରାକୁ ଯାଇକି ବସିକି କରିବୁ, ଆଉ 5 ଟଙ୍କା ଦେନେ ବଡ଼ି ପକେଟ, ବଡ଼ି କରୁଛି, ଏମିତି କହିକି ବୋଉକୁ କହୁଥାଏ। ଆଉ ବୋଉ କିନ୍ତୁ ମୋର ଏବେ ମୋର ବାହାଘର ହେଇଗଲାଣି 10 ବର୍ଷ, 11 ବର୍ଷ, କିନ୍ତୁ ବୋଉ ମୋର ବଢ଼ି ଆଉ ସେଗୁଡ଼ା ସବୁ ମୋତେ ମୋ ବୋଉ ଦିଏ କରିକି। ତାର ବଢ଼ି।
ବି ବହୁତ ବଢ଼ିଆ ହୁଏ। ଆଉ ମୁଁ ତାହେଲେ ଡବାରେ ରଖିଦିଏ। ଏପଟରେ ମୋର ପିଠା ଭଜା ଚାଲିଛି, ଯେଉଁଟାକି ଗୁଆ ଘିଅରେ ଟିକେ ତାକୁ ଟିକେ ଭାଜି ନେଉଛି। ଏପଟରେ ମୋର ଭାତ ହାଣ୍ଡି ବସିଗଲାଣି। ସାର୍ଙ୍କର ଇଚ୍ଛା ହେଲା ପିଠା ଖାଇବେ। ସାର୍ ଜାଣିଛନ୍ତି ତ ଆପଣମାନେ, ସାର୍ଙ୍କର ପିଠା ଭାରି ପ୍ରିୟ। ଆଉ ସାର୍ ପିଠା ଦେଖିଲେ ରହିପାରନ୍ତିନି। ଆଉ ସେ କହିଲେ ଯେ ଭାଜି ଦେବା ପାଇଁ, ଭାଜିଦେଲେ ସମସ୍ତେ ଖାଇବା ମା ଛୁଆ। ବୋଉମାନଙ୍କୁ ପୋଡ଼ ପିଠା ଭଲ ଲାଗେ, ସାର୍ଙ୍କର କିନ୍ତୁ ବହୁତ ପ୍ରିୟ। ମୁଁ ପିଠା ଖାଏ, କିନ୍ତୁ ଅଳ୍ପ ଖାଏ, ବେଶୀ ଏତେ ଭଲ ପାଏନି। ମୋର ଟିକେ ତ ଜାଣିଛନ୍ତି, ଆଇଁଷ ଭାରି ପ୍ରିୟ ମୋର। କିନ୍ତୁ ସାର୍ଙ୍କର ପିଠା, କ୍ଷୀରି ଆଉ ଯଦି ଘାଣ୍ଟ ତରକାରୀ ଏସବୁ ତାଙ୍କର ଭାରି ପ୍ରିୟ। 2:30, ସାର୍ଙ୍କର କି ନିଦ! ଆପଣମାନଙ୍କର କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେସନ୍ କରୁଛି। ସେଥିପାଇଁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଦିନବେଳା ଟିକେ ଡାଲି ବନେଇଥିଲି। ଡାଲି ମାନେ ଆମର ହରଡ଼ ଡାଲି ବନେଇଥିଲି। ଡାଲି ଟିକେ ମୋର ବଳି ଯାଇଛି। ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ଡାଲିରେ କ'ଣ ଗୋଟେ ନୂଆ କରୁଛି, ଯେଉଁଟାକି ବଳକା ଡାଲିରେ, ଆଉ ଯେଉଁଟାକି ତ ଆପଣମାନେ ତାକୁ ଦୋସା କହିପାରିବେ ବି, ଆଉ ଯେ ଆମର ଚକୁଳି କହିପାରିବେ ବି। ଚାଲନ୍ତୁ ତାହେଲେ ବନେଇବା। ଚାଲନ୍ତୁ ଆଜି ବଳକା ଡାଲିରେ ଦୋସା ବନେଇବା। ସେଥିପାଇଁ ଗ୍ରାଇଣ୍ଡର ଜଗ୍ ନେବା। ଗ୍ରାଇଣ୍ଡର ଜଗ୍ରେ ଡାଲି ଦେବା, ଯେଉଁ ଡାଲିଟା କି ମୁଁ ପିଲା ମାନେ ଘରେ ବନେଇଥିଲି ଦିନବେଳା, ବଳି ଯାଇଛି। ସେ ବଳକା ଡାଲିରେ ମୁଁ ଆଜି ଦୋସା ବନେଇବି। ଡାଲି ନେଇଗଲି ଗ୍ରାଇଣ୍ଡର ଜଗ୍ରେ। 1 କପ୍ ମୋର ଡାଲି ଥିଲା, ସେଥିପାଇଁ ମୁଁ 1 କପ୍ ସୁଜି ଦେବି ଆଉ ଅଧା କପ୍ ଦହି ଦେବି। ତାପରେ ଲୁଣ ଦେବି। ଆମର ଡାଲିରେ ଲୁଣ ଅଛି, ସେଇ ଅନୁସାରେ ଅଳ୍ପ ଲୁଣ ଦେବା। ବେକିଂ ସୋଡ଼ା ଦେବା। ତାପରେ ଆମେ ତାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ମୋର ବ୍ୟାଟରଟା ଏମିତି ରେଡ଼ି ହେଇଯାଇଛି। ଚାଲନ୍ତୁ ତାହେଲେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏବେ ଅନ୍ୟ ଗୋଟେ ବାଉଲକୁ ମୋର କାଢ଼ି ଆଣିଛି ସେଇ ବ୍ୟାଟରଟାକୁ। ଏବେ ଏମିତି ହେଇଛି ଦେଖନ୍ତୁ। ଏବେ ଆମେ ତାକୁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟିକେ ରେଷ୍ଟ କରିବା ପାଇଁ ଛାଡ଼ିବା, ଯେଉଁଟାକି ସୁଜି ଆମର ପାଣି ଟାଣି ନେବ। ଆମେ ଦୋସାରେ ଖାଇବା ପାଇଁ ଗୋଟେ ଚଟଣି ବନେଇବା, ଯେଉଁଟାକି ବାଦାମ ଚଟଣି। ସେଥିପାଇଁ ମୁଁ ବାଦାମକୁ ଭାଜିକି ଚୋପା ଛଡ଼େଇକି ରଖିଛି। ତାକୁ ଗ୍ରାଇଣ୍ଡର ଜଗ୍ରେ ଦେବା। ତା ସହିତ ଆମେ ଟିକେ ଅଦା ଦେବା, କଞ୍ଚା ଲଙ୍କା ଦେବା, ଯେଉଁଟାକି ମୁଁ ଛୋଟ ପିସ୍ଟେ ଦେଉଛି, ପିଲାମାନଙ୍କ ପାଇଁ ବନାଉଛି। କଞ୍ଚା ଲଙ୍କା ଦେବା, ଲୁଣ ଦେବା, ଲେମ୍ବୁ ରସ ଦେବା, ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୋର ବାଦାମ ଚଟଣିଟି ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏବେ ବାଦାମ ଚଟଣିଟିକୁ ଗୋଟେ ବାଉଲକୁ ବାହାର କରିନେଇଛି। ଚାଲନ୍ତୁ ତାକୁ ଏବେ ଟିକେ ତଡ଼କା ଦେଇଦେବା। ଏଠି ଆଡ଼୍ କରିଦେବା। ଆମର ହେଇଗଲା ବାଦାମରେ ତଡ଼କା। ଏବେ ଆମେ ଦୋସା ବନେଇବା ପାଇଁ ଗ୍ୟାସ୍ରେ ତାୱା ବସେଇ ଦେଇଛି। ଟିକେ ତେଲ ଦେଇଦେବା। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ସେ ବ୍ୟାଟରଟାକୁ ଦେବା। ଏବେ ଆମର ଗୋଟେ ସାଇଡ଼୍ ବି ହେଇଗଲାଣି। ଏବେ ଟିକେ ଦେଖିବା ବ୍ରାଉନ୍ କଲର୍ ହେଇଗଲାଣି କି ନାହିଁ। ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଫୋଲ୍ଡ କରିନେବା।
ମୋର ଏବେ ରେଡ଼ି ହେଇଯାଇଛି ବଳକା ଡାଲିରେ ଦୋସା, ତା ସହିତ ବାଦାମ ଚଟଣି। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ଟ୍ରାଏ କରିସାରିକି ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।